ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମମତା କୁକ୍ ଆଣ୍ଡ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବାହାରେ ବର୍ଷା ହେଉଛି, ଦେଖନ୍ତୁ। ବେଶୀ ଜୋରରେ ବର୍ଷା ହେଉନି। ତ ଚାଲନ୍ତୁ, ଆଜି ଲଞ୍ଚରେ କ'ଣ ରାନ୍ଧିବି ଦେଖେଇବି। ତ ଆଜି ଘରକୁ ବହୁତ ସାରା ମାଛ ଆସିଛି। ଚିଙ୍ଗୁଡ଼ି ମାଛ, ପୋହଳା ମାଛ ଆଉ ଲୁଣି ମାଛ ମିକ୍ସ ହେଇକି ଅଛି। କେତେ ପ୍ରକାର ମାଛ ସବୁ ଅଛି, ମୁଁ ସବୁ ମାଛ ନାଁ ବି ଜାଣିନି। ତ ଚାଲନ୍ତୁ, କ'ଣ ଆଇଟମ୍ ସବୁ ହେବ। ତ ଓଉ ଖଟା ହେବ, ଚିଙ୍ଗୁଡ଼ି ପକେଇ ଓଉ ଖଟା ହେବ। ମୁଁ ଓଉକୁ ସିଝେଇତେ ପକେଇଛି, ଓଉ ସିଝି ସାରିଲାଣି। ଓ ତାକୁ ମୁଁ ଟିକେ ଛେଚି ଦେଇଛି ଓଉକୁ। ଏପଟେ ଚିଙ୍ଗୁଡ଼ି ଭାଜୁଛି, ଅଧେ ଓଉ ଖଟାରେ ପଡ଼ିବ ଆଉ ଅଧେ ପୋଇ ଦେଇ ଗୋଟେ ଘାଣ୍ଟ ହେବ, ସେଥିରେ ଅଧେ ପଡ଼ିବ। ତ ଓଉ ଖଟାରେ ମୁଁ ଫୁଟଣ, ଲଙ୍କା ଆଉ ଯେଉଁ ପରିବା ଥିଲା ଭେଣ୍ଡି ଆଉ ମାର୍ସନାଡ଼ି, ତାକୁ ପକେଇକି ଏବେ ଓଉକୁ ଯେଉଁ ଚକୁଟିକି ରଖିଥିଲି, ଓଉ ସୋରିଷ ପାଣି ଏକା ସାଙ୍ଗରେ ପକେଇବି। ଅଲଗା ଅଲଗା ଦେଲେ ବି ହେବ, ତ ମୁଁ ସବୁ ଗୋଳେଇକି ରଖିଦେଇଥିଲି, ଏକାବେଳେ ଦେଇଦେଲି। ଏବେ ହଳଦୀ ଟିକେ, ଲଙ୍କାଗୁଣ୍ଡ ଆଉ ଲୁଣ ତ ସ୍ୱାଦ ଅନୁସାରେ ଦେବି। ଆଉ ଓଉ ସବୁ ନରମ ନାହିଁ, ଟିକେ ପାଚିଲା ହେଇଛି, ସେଥିପାଇଁ ଟାଣ ଦେଖାହେଉଛି। ତ ଫୁଟିଲେ ତା କଲର୍ ଆପେ ଆସିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଓଉ ଖଟା ବି ଫୁଟୁଛି ଏବେ, ତା କଲର୍ ବି ଦେଖନ୍ତୁ, ଯେମିତି ହେବା କଥା ସେମିତି ହେଇଯାଇଛି। ଆଉ ମାଛ ଝୋଳ ହେବ। ତ ମାଛ ଓଉ ଖଟା, ମାଛ ଝୋଳ ଆଉ ଗୋଟେ ଘାଣ୍ଟ ହେବ। ଏତିକି ମାଛ ରଖିଛି, ଭଜା ହେବ ମାଛ, ଆଉ ବାକି ଏପଟେ ସବୁ ଝୋଳ ହେବ। ଆଉ ଚିଙ୍ଗୁଡ଼ି ରଖିଛି, ଘାଣ୍ଟରେ ପକେଇବି। ଦେଖନ୍ତୁ, ଏପଟେ ଘାଣ୍ଟ ପାଇଁ ମୁଁ ରଖିଛି ପୋଇ, ଜହ୍ନି, ଆଳୁ, ବାଇଗଣ ଆଉ ବୋଇତାଳୁ ନାଡ଼ି ସବୁ ମିକ୍ସ ହେଇକି ଅଛି। ଆଉ ଗୋଟେ ଜହ୍ନି ଆଉ ଆଳୁର କ'ଣ ଆଇଟମ୍ ହେବ। ଆଉ ଖଟା ହେଇଗଲାଣି, ପୁରା ଗାମଲାରେ ଗାମଲେ। ତ ଯାହା ଦ୍ୱିପହରେ ଖାଇବେ, ପୁଣି ରାତିକୁ ରହିଯିବ। ତ ଏବେ ମାଛ ଝୋଳ ପାଇଁ ମୁଁ ଏବେ ମାଛ ଭାଜୁଛି। ଏଇଟା ଭଜା ମାଛ ପକେଇଲି, ତାପରେ ମୁଁ ମାଛ ଝୋଳ ପାଇଁ ମାଛ ପକେଇବି। ଏବେ ମାଛ ଝୋଳ ପାଇଁ ମୁଁ ମାଛ ପକେଇଲି। ତ ମାଛ ଝୋଳ ପାଇଁ ଆଳୁ ପକେଇଲି, ଆଳୁକୁ ହାଲକା ଭାଜି ଆଣିବି। କରେଇ ତାତି ଯାଇଥିଲା ବହୁତ ଜୋରରେ, ସେଇଥିପାଇଁ ଏମିତି ଧୂଆଁ ଦେଖାହେଉଛି।
ମାଛ ଯେଉଁ ତେଲରେ ଭାଜିଥିଲି, ସେଇ ତେଲରେ ଆଳୁ ପକାଇଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ସବୁ ଭଲସେ ଭାଜିକି ରଖିଛି, ହାର୍ଡ଼ କରିକି ଭାଜି ଦେଇଛି। ଏବେ ଆଳୁରେ ଲୁଣ ହଳଦୀ ପକାଇକି ଭାଜିବି। ତ ଝୋଳ ପାଇଁ ଏବେ ପିଆଜ ପକାଇଛି। ପିଆଜ ଭାଜି ହେଇଗଲା ପରେ ଅଦା ଆଉ ରସୁଣ ଜିରା ସାଙ୍ଗରେ ବାଟିକି ରଖିଥିଲି, ତାକୁ ପକାଇଲି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ଅଳ୍ପ ପକାଇଲି ପାଉଡ଼ର। ମସଲାକୁ ଭଲସେ କଷିବା। ମସଲା ଭଲସେ ଭାଜି ହେଇଗଲା ପରେ ମୁଁ ପାଣି ଦେଲି। ଏବେ ଟମାଟୋ ପକାଇବି। ତ ମସଲା ଅନୁଯାୟୀ ଅଳ୍ପ ଲୁଣ ଟିକେ ପକାଇଲି। ଏବେ ଆଳୁ ପକାଇଲି। ମସଲା ଆଉ ଆଳୁ ଭଲସେ କିଛି ସମୟ କଷିଲା ପରେ ମୁଁ ପାଣି ଦେଉଛି। ଝୋଳ ଫୁଟିଲା ପରେ ମାଛ ସବୁ ଛାଡ଼ୁଛି। ତ ମାଛ ଝୋଳ ରେଡ଼ି। ଏବେ ମୁଁ ଗରମ ମସଲା ପକାଇବି। ଓଉ ଖଟା ଆଉ ମାଛ ଝୋଳ ରେଡ଼ି ହେଇଗଲାଣି। ଏବେ ଯେଉଁ ଘାଣ୍ଟ ବସେଇଛି, ବାସ୍ ଚାଲିଛି ପ୍ରିପେୟାର, ଟିକେ ଲେଟ୍ ହେବ। ବହୁତ ସାରା ନା କରେ ମାନେ ଏପଟ ସେପଟ କରି ହେଉନି। ତ ଆଜିର ଲଞ୍ଚ ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଯେଉଁ ଘାଣ୍ଟ, ଏପଟେ ମାଛ ଝୋଳ। ମାଛ ଝୋଳଟା ଦେଖନ୍ତୁ, ପୁରା ଚିକ୍ ଚିକ୍ କରୁଛି। କେତେ ବଡ଼ ବଡ଼ ମାଛ ଦେଖନ୍ତୁ, ତା କଲର୍ ବି ଦେଖୁଛନ୍ତି ତ। ଆଉ ଏପଟେ ଓଉ ଖଟା। ତ ଏପଟେ ଅଛି ଶାଗ ଭଜା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।